ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦେଶ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦେଶ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଝାରସୁଗୁଡ଼ା ବ୍ଲକ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଓଡ଼ିଶା ସରକାର ପିସି ସରକାର ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର। ଓଡ଼ିଶା ସରକାର ପିସି ସରକାର ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାରୀ କାର୍ଯ୍ୟାଳୟରେ ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ସରକାରୀ କାର୍ଯ୍ୟାଳୟକୁ ସରକାରୀ କାର୍ଯ୍ୟାଳୟ ଭାବରେ ବ୍ୟବହାର କର, ବ୍ୟବହାର କର, ବ୍ୟବହାର କର। ସରକାରୀ କାର୍ଯ୍ୟାଳୟକୁ ବିଜେଡି ଦଳର କାର୍ଯ୍ୟାଳୟ ଭଳିଆ ବ୍ୟବହାର କରିବା ବନ୍ଦ। ବିଜୁଳି କାଟ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ତରୁଣ, दो जन आओ ना, दो जन आओ, बाकी नारा दो बाकी। ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାରୀ ଅଫିସରେ ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାରୀ କାର୍ଯ୍ୟାଳୟରେ ପିସି କାରବାର ବନ୍ଦ କର, ବନ୍ଦ କର, ବନ୍ଦ କର।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ।
ତ ସିଆରାମ ବାବୁ, କାଣା କହିବେ? ଆପଣମାନେ ଆଜି ବ୍ଲକ ଅଫିସରେ ଘେରାଉ କରିଛନ୍, ତ ଏଇଟା ଖାଲି ଝାରସୁଗୁଡ଼ା ବ୍ଲକ ଘେରାଉ କରିଛନ୍ କି ଆଉ କେନ୍ସି ବ୍ଲକ ଘେରାଉ କରିଛନ୍? ଆଉ କେନ୍ ବିଷୟ ନେଇକିରି ବା କେନ୍ ଦାବି ନେଇକିରି ଆପଣ?
ଆଜ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସମସ୍ତ ବ୍ଲକ ଘେରାଉ ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ସରକାର ବିକାଶର ଯେନ୍ ଡିମଡିମି ପିଟି କଲା ଦୁହାଇ ଦେଉଛନ୍, ସବୁ ଦିଶାରେ ଫେଲ୍ ମାରିଛନ୍। ଆପଣ ଯେନ୍ ଡିପାର୍ଟମେଣ୍ଟକେ ଯିବେ, ସେ ଡିପାର୍ଟମେଣ୍ଟରେ ପିସି କାରବାର ଚାଲିଛେ ଆଉ ସରକାରୀ କାର୍ଯ୍ୟାଳୟ ସବୁ ବିଜେଡ଼ିର କାର୍ଯ୍ୟାଳୟ ଭଳିଆ କାମ କରୁଛନ୍। ତାଙ୍କର ଯେନ୍ ଅଧିକାରୀମାନେ, ସେମାନେ ପବ୍ଲିକ ସର୍ଭେଣ୍ଟ ଭଳିଆ କାମ ନେଇ କରବାର୍, ସେମାନେ ଗୋଟେ ବିଜେଡ଼ି ଦଳର ସର୍ଭେଣ୍ଟ ଭଳିଆ କାମ କରୁଛନ୍। ଆଉ ଚାଷୀ କ୍ଷେତ୍ରରେ ଆପଣମାନେ ଦେଖୁନ୍, ଚାଷୀମାନେ ଯେନ୍ମାନେ ହଇରାଣ ହେଉଛନ୍, ଠିକ୍ ସମୟରେ ଯେତେବେଳେ ତାଙ୍କର ଫସଲ ବାହାରୁଛେ, ସେତେବେଳେ ତାଙ୍କର ରଖବାର ସୁବିଧା ନାଇଁନ ବୋଲେ ସେମାନେ ଅନେକ ଅନେକ ଦାମରେ ସେ ତାଙ୍କର ଫସଲକେ ବିକି ଦଉଛନ୍। ସେଥିର୍ ଲାଗି ସାରା ଓଡ଼ିଶାରେ ସମସ୍ତ ବ୍ଲକ ମାନଙ୍କରେ, ବିଶେଷ କରି ଯେନ୍ ଚାଷୀ ବହୁଳ ବ୍ଲକ ଅଛେ, ସେ ବ୍ଲକ ମାନକେ ଗୋଟେ ଗୋଟେ ଶୀତଳ ଭଣ୍ଡାର କରବାର ଲାଗି ଓଡ଼ିଶା ପ୍ରଦେଶ କଂଗ୍ରେସ ଓଡ଼ିଶା ସରକାର ପାଖରେ ଆମେ ଦାବି ରଖିଛୁ। ଆଉ ଯାହା ଚାଲିଛେ ସାରା ଓଡ଼ିଶାରେ ଆପଣ ଦେଖୁନ୍, ନାରୀ ନିର୍ଯାତନା ବଢ଼ି ଚାଲିଛେ। ସାରା ଓଡ଼ିଶାରେ ହଉ କି ଦେଶରେ ହଉ, ଏ ବିଜେପି ସରକାର ହଉ କି ବିଜେଡି ସରକାର ହଉ, ଯେନ୍ ଯେନ୍ ଏ ବିଜେପି ଆଉ ବିଜେଡ଼ିର ସରକାର ଅଛେ, ସେନ ନାରୀ ନିର୍ଯାତନା, ରେପ୍, ମର୍ଡର ସବୁ ବଢ଼ି ଚାଲିଛେ। ତ ଏଇ ସବୁ ଜିନିଷକେ କଣ୍ଟ୍ରୋଲ କରବାର ଲାଗି, ଏଇ ସବୁ ଇଏ କେ ସମସ୍ୟାକେ ନେଇକରି ଆଜ ସାରା ଓଡ଼ିଶାରେ ବ୍ଲକ ଘେରାଉ ଚାଲିଛେ। ଆଉ ଆମେ ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ, ଏଇ ସବୁ ଯାହା ପିସି କାରବାର ହଉ କି ନାରୀ ନିର୍ଯାତନା ହଉ କି ଯେତେ ବି ଆମର ଦାବି ଅଛେ, ଆମର ବିଜୁଳି କାଟ ଯେନ୍ ହିସାବରେ ଚାଲିଛେ ଆଉ ବିଜୁଳିର ଦରଦାମ ଯେନ୍ ହିସାବରେ ବଢ଼ିଛେ, ଆପଣ ଦେଖୁନ୍, ଯେନ୍ ଯେନ୍ ରାଜ୍ୟମାନେ ଓଡ଼ିଶାନୁ ବିଜୁଳି କିଣୁଛନ୍, ସେ ରାଜ୍ୟରେ ବିଜୁଳି ଶସ୍ତାରେ ମିଲୁଛେ, କିନ୍ତୁ ଆମର ଇନ ଅଧିକରୁ ଅଧିକ ବଳକା ବିଜୁଳି ପ୍ରଡକ୍ସନ୍ ହେଲେ ବି ଆମର ଇନ ଶସ୍ତା ଦରରେ ନେଇ ମିଲବାର ଆଉ ଦରଦାମ ବଢ଼ି ଚାଲିଛେ। ଦରଦାମ ବଢ଼ବାର ସାଙ୍ଗେ ଆଜ ଦେଖବାର୍ ଲାଗି ମିଲୁଛେ ଯେ ବିନା ଇଏରେ, ମାନେ ବିନା କୌଣସି କାରଣରେ ବିଜୁଳି କାଟ ଚାଲିଛେ, ଯାହାର ଦ୍ୱାରା ଲୋକମାନେ ହଇରାଣ ଅଛନ୍। ସ୍କୁଲରେ ପାଠ ପଢ଼ା ଛୁଆମାନେ ବି ପାଠ ପଢ଼ବାରେ ହଇରାଣ ଅଛନ୍, ବିଭିନ୍ନ ଅସୁବିଧା ହଉଛେ। ତ ଆମେ ଏ ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ ଯେ ଏ ସରକାର ଆପଣମାନେ ଚେତି ଯାଅ ଆର୍ ଠିକ୍ ଭାବରେ କାମ କରୁନ୍, ଦରଦାମ ବୃଦ୍ଧିକେ କଣ୍ଟ୍ରୋଲ କରୁନ୍ ଆରୁ ଏ ବିଜୁଳି କାଟ ବନ୍ଦ କରୁନ୍, ବିଜୁଳିର ଦରଦାମ ଯେନ୍ ବଢ଼ିଛେ ସେଟାକେ କମ୍ କରାଯାଉ। ଆଉ ବିଶେଷ କରି ଆମର ଝାରସୁଗୁଡ଼ାରେ ଯେହେତୁ ଏତେ ଗୁଡ଼ାଏ ପାୱାର ପ୍ଲାଣ୍ଟ ଗୁଡ଼ା ହେଇଛେ, ଆଉ ଏଇ ପାୱାର ପ୍ଲାଣ୍ଟ ଦ୍ୱାରା ଝାରସୁଗୁଡ଼ାର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍। ପ୍ରଦୂଷଣ ହଉ କି ଆଉ ବିଭିନ୍ନ ଇଏ ଅଛେ, ଏସବୁ ସମ୍ମୁଖୀନ ହଉଛୁ ଆମେ ଆଉ ଅସୁବିଧାରେ ପଡ଼ୁଛୁ। ତ କମ୍ ସେ କମ୍ ଆମର ଜିଲ୍ଲାରେ ଯେହେତୁ ଏତେ ପାୱାର ପ୍ଲାଣ୍ଟ ଅଛେ, ତ ଆମକେ ରିହାତି ଦର ହଉ ଆଉ ଫ୍ରି ଇଏରେ 200 ୟୁନିଟ୍ ତକ୍ ବିଜୁଳି ସପ୍ଲାଏ କରାଯାଉ ସମସ୍ତ ଲୋକମାନକେ। ଏଇଟା ଆମର ଦାବି ଅଛି ଝାରସୁଗୁଡ଼ା ଜିଲ୍ଲା ତରଫରୁ।